ବିଧାନସଭାର ଶୀତକାଳୀନ ଅଧିବେଶନ ପୂର୍ବରୁ ଆଜି ବସୁଛି ରାଜ୍ୟର ମନ୍ତ୍ରିପରିଷଦ ଓ କ୍ୟାବିନେଟ୍ ବୈଠକ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ହେବାକୁ ଥିବା ବୈଠକରେ ଅତିରିକ୍ତ ବଜେଟ୍ ଉପରେ ଲାଗିପାରେ ମୋହର। ଅଧିବେଶନର ପ୍ରଥମ ଦିନରେ ଗୃହରେ ଉପସ୍ଥାପନ ହୋଇପାରେ ଅତିରିକ୍ତ ବଜେଟ୍। ବିଧାନସଭାରେ ଆସିବାକୁ ଥିବା ଅନେକ ଗୁରୁତ୍ୱପୂର୍ଣ୍ଣ ବିଲ୍କୁ ମଧ୍ୟ ଆଜିର ବୈଠକରେ ମିଳିପାରେ ଅନୁମୋଦନ। ଆସନ୍ତାକାଲି ଭୁବନେଶ୍ୱରରେ ହେଉଛି ରାଜ୍ୟ ବିଜେପିର କାର୍ଯ୍ୟକାରିଣୀ। ରାଜ୍ୟର ବିଭିନ୍ନ ପ୍ରସଙ୍ଗକୁ ନେଇ ହେବ ଆଲୋଚନା। କାର୍ଯ୍ୟକାରିଣୀରେ ଯୋଗଦେବେ 3 କେନ୍ଦ୍ରମନ୍ତ୍ରୀଙ୍କ ସହ ପ୍ରଭାରୀ, ସହପ୍ରଭାରୀ ଓ ରାଜ୍ୟର ସବୁ ବିଜେପି ସାଂସଦ। ତା ପୂର୍ବରୁ ଆଜି ବସୁଛି ରାଜ୍ୟ ବିଜେପି ପଦାଧିକାରୀଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଅଞ୍ଚଳରେ ଆତଙ୍କ ଖେଳାଇଛନ୍ତି ବଣୁଆ ହାତୀପଲ। 49 ନମ୍ବର ଜାତୀୟ ରାଜପଥର ସିଙ୍ଗିଡ଼ା ପେଟ୍ରୋଲ ପମ୍ପରୁ ଚାଲି ଆସିବାରୁ ଅଟକି ରହିଥିଲା ଗାଡ଼ି। ଭୟଭୀତ ଅବସ୍ଥାରେ ଅଛନ୍ତି ସ୍ଥାନୀୟ ଲୋକେ। କିଛିଦିନ ହେଲା ଏହି ଅଞ୍ଚଳରେ ଧାନ ଫସଲ ଖାଇବା ସହିତ ବ୍ୟାପକ କ୍ଷୟକ୍ଷତି କରୁଛନ୍ତି ହାତୀପଲ। ସେପଟେ ଚିନ୍ତାରେ ଚାଷୀ। ଭଦ୍ରକ ଭଣ୍ଡାରୀପୋଖରୀ ଅଞ୍ଚଳରେ ଅବ୍ୟବସ୍ଥାର କରୁଣ ଚିତ୍ର। କେୱାଇସି ଦାଖଲ କରି ନଥିବାରୁ ମିଳିଲାନି ଭତ୍ତା ଟଙ୍କା। 92 ବର୍ଷର ବୁଢ଼ା ବାପାଙ୍କୁ ଟ୍ରଲିରେ ବସାଇ ବ୍ୟାଙ୍କକୁ ନେଲେ ଝିଅ ଓ ଜ୍ୱାଇଁ। ସେପଟେ ବ୍ୟାଙ୍କ ଅଧିକାରୀଙ୍କର ଅଜବ ଉତ୍ତର, କହିଲେ ଲିଖିତ ଭାବରେ ଅଭିଯୋଗ କରିଥିଲେ ଯୋଗାଇ ଦେଇଥାନ୍ତେ ସୁବିଧା ସୁଯୋଗ। କେତେ ସଫଳ ସରକାରଙ୍କର ବିକାଶମୂଳକ ଯୋଜନା। ଖାଲଖମା ଭରା ରାସ୍ତାରେ ଯାତ୍ରା କରୁଛନ୍ତି ଲୋକେ। ବାରମ୍ବାର ଅଭିଯୋଗ ପରେ ବି ସୁଧୁରୁନି ସମସ୍ୟା। ସେପଟେ ଅଭିଯୋଗ ନ ଶୁଣିବାରୁ ନିଜେ ନାଳ ଉପରେ ଅସ୍ଥାୟୀ ପୋଲ ନିର୍ମାଣ କଲେ ଗ୍ରାମବାସୀ। କେନ୍ଦ୍ରାପଡ଼ା ଓ ରାୟଗଡ଼ାରୁ ଦେଖିବା ପ୍ରଶାସନିକ ଅବହେଳାର ଦୁଇଟି ନଗ୍ନ ଚିତ୍ର। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଶିଳାନ୍ୟାସ। ତା ପୂର୍ବରୁ 2 ଦିନ ହେଲା ଶ୍ରୀକ୍ଷେତ୍ରରେ ଚାଲିଛି ହୋମଯଜ୍ଞ ଓ ପୂଜାପାଠ। ଆସନ୍ତାକାଲି ଗଜପତିଙ୍କ ଉପସ୍ଥିତିରେ ପୂର୍ଣ୍ଣାହୁତି। ଯୋଗଦେବେ ପୁରୀ ଗୋବର୍ଦ୍ଧନ ପୀଠର ମୁଖ୍ୟ ଶଙ୍କରାଚାର୍ଯ୍ୟ। ରାଜ୍ୟରେ ଲାଗି ରହିଛି କୋହଲା ପାଗ ସାଙ୍ଗକୁ ସାମାନ୍ୟ ବର୍ଷା ସ୍ଥିତି। ଦକ୍ଷିଣ ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ଆଜି ମଧ୍ୟ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। ପାଣିପାଗ ବିଭାଗର ପୂର୍ବାନୁମାନ, ଆଗକୁ ବଢ଼ିବ ଶୀତ, 2ରୁ 5 ଡିଗ୍ରୀ ମଧ୍ୟରେ ଖସିପାରେ ତାପମାତ୍ରା। ମଧ୍ୟପ୍ରଦେଶ ବୁରହାନପୁରର ନିଆରା ବ୍ୟକ୍ତିତ୍ୱ ଆନନ୍ଦ ଚୋକ୍ସି ପତ୍ନୀଙ୍କୁ ଉପହାର ଦେବା ପାଇଁ ନିର୍ମାଣ କରିଛନ୍ତି ସପ୍ତାଶ୍ଚର୍ଯ୍ୟ ତାଜମହଲ ସଦୃଶ୍ୟ ଅବିକଳ ମହଲ। 4 ବେଡରୁମ୍ ସହ ମହଲରେ ରହିଛି ପ୍ରାର୍ଥନା ଏବଂ ପାଠାଗାର। ନିର୍ମାଣ ହେବାକୁ ଲାଗିଥିଲା 3 ବର୍ଷର ସମୟ। ଏବଂ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ହକି ଫିଭର। ଆସନ୍ତାକାଲିଠୁ ଆରମ୍ଭ ହେଉଛି ଜୁନିୟର ବିଶ୍ୱକପ୍ ହକି ଟୁର୍ଣ୍ଣାମେଣ୍ଟ। ବ୍ଲୁ ଟର୍ଫରେ ଅଭ୍ୟାସ କରୁଛନ୍ତି ଅଂଶଗ୍ରହଣକାରୀ ଦେଶର ଖେଳାଳି। କରୋନା କଟକଣା ପାଇଁ ଏଥର ଷ୍ଟାଡିୟମକୁ ଦର୍ଶକ ମନା। ଦେଖିବାକୁ ସୁଯୋଗ ନଥିବାରୁ ନିରାଶ ହକି ପ୍ରେମୀ।